ପ୍ରାଣୀ ଉଦ୍ୟାନରେ ପୁଣି ଏକ ମାଇ ହଳଦିଆ ଆନାକୋଣ୍ଡା ଗୁରୁତର ହୋଇପଡ଼ିଛି। ମଳରେ ରକ୍ତ ପଡ଼ିବା ସହ ସେ ଥଣ୍ଡାରେ ଆକ୍ରାନ୍ତ ହୋଇଥିବା ପ୍ରାଣୀ ଚିକିତ୍ସାମାନେ ଜାଣିବାକୁ ପାଇଛନ୍ତି। ଗତମାସ 28 ଓ 30 ତାରିଖରେ ଦୁଇଟି ଆନାକୋଣ୍ଡା ପ୍ରାଣ ହରାଇଥିଲେ। ସେମାନଙ୍କ ନିକଟରେ ଯେଉଁ ଲକ୍ଷଣ ଦେଖାଯାଇଥିଲା, ମାଇ ଆନାକୋଣ୍ଡା କ୍ଷେତ୍ରରେ ବି ସେହି ଲକ୍ଷଣ ଦେଖାଯାଇଛି। ଏମିବା ଦ୍ୱାରା ଏହି ଆନାକୋଣ୍ଡା ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ଏହା ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ନନ୍ଦନକାନନକୁ ପ୍ରଥମ ଥର ଲାଗି ଅକ୍ଟୋବର 22 ତାରିଖରେ 8ଟି ଆନାକୋଣ୍ଡା ଆସିଥିଲା। ସେଥିମଧ୍ୟରୁ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ପରେ ଆଉ 6ଟି ଆନାକୋଣ୍ଡା ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।